ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଏକ ଅପଡ଼େଟ୍ ଆସିଛି ଆମର ଜିଲ୍ଲା ପୋଲିସ ବା ସିଭିଲ୍ ପୋଲିସ ବିଷୟରେ। କାହିଁକିନା OPRB ତାର ଏବେ ରିସେଣ୍ଟଲି ଗୋଟେ ମିଟିଂ କରିବାର ଅଛି 20 ତାରିଖରେ। 20 ତାରିଖରେ ସେ ଏହା ଡିସିସନ୍, କ'ଣ ଡିସିସନ୍ ନେବ, ଯାହାକି ଏଇଟା ଏଜ୍ କ୍ରାଇଟେରିଆ ଉପରେ, ଆଇଦର ସେ 3 ବର୍ଷ ଦେବ କି 4 ବର୍ଷ ଦେବ, ଏହାରି ଉପରେ। ସେ କମ୍ପଲସରି ଯେମିତି ହେଲେ ସେ 4 ବର୍ଷ ଦେବ, କାହିଁକିନା 2026ରେ ନୋଟିଫିକେସନ୍ କାଢ଼ିବ। ସେଥିପାଇଁ କହୁଥିଲି ଭାଇମାନେ, 20ରେ ମିଟିଂ କରିବ, ତା ପ୍ରପୋଜାଲ୍ ଅଛି। 20ରେ ମିଟିଂ କଲା, ଯାହା ଫାଇନାଲ୍ ହେବ, 21 ତାରିଖ ଦିନ ତା'ର ନୋଟିଫିକେସନ୍ ଆସିବାକୁ ଯାଉଛି। ସେଥିପାଇଁ ଯିଏ ଯେମିତି ପ୍ରିପେୟାର କରୁଥିଲ, ଟିକେ ଭଲସେ ପୁରା ପ୍ରିପେୟାର କର, ପୁରା ଜୋରସୋରରେ ପ୍ରିପେୟାର କର, କାହିଁକିନା ଏଭଳି ଚାନ୍ସ ଆଉ ଆସିବନି। ଆଉ ଯଦି ୟାକୁ ମିସ୍ କରିବେ, ଲାଇଫ୍ରେ ବହୁତ ବହୁତ କଷ୍ଟ ଲାଗିବ। ସେଥିପାଇଁ ଯିଏ ଯେମିତି ପ୍ରିପେୟାର ହେଉଛ, ପୁରା ଭଲସେ ଟିକେ ପ୍ରିପେୟାର ହୁଅ। ତା ସାଥିରେ ଟିକେ ଟିକେ ଫିଜିକାଲ୍ ବି କରୁଥାନ୍ତୁ, କାହିଁକିନା କେତେବେଳେ କ'ଣ ହେବ କିଛି କହିହେବନି ନା। ମୁଁ କହିବାର ମତଲବ ଏଇଆ କି କାରଣ ତା'ର 20 ଯେତେବେଳେ ମିଟିଂ ଅଛି, ସେ ଯେମିତି ହେଲେ 21, 22 ତାର ଭିତରେ ନୋଟିଫିକେସନ୍ ଦେବାକୁ ଚେଷ୍ଟା କରିବ। ସେଥିପାଇଁ କେହି ଆଉ ନେଗ୍ଲେକ୍ଟ କରନ୍ତୁନି, ନିଜ ନିଜର ପ୍ରିପାରେସନ୍ ପୁରା ଜୋରସୋରରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।